ଫାଇନାଲି ଆମେ ପହଞ୍ଚିଗଲୁ ଇକୋ ରିଟ୍ରିଟ୍ରେ। ଭିତରକୁ ଯିବାକୁ ପଡ଼ିବ। ସେପଟେ ଗୋଟେ ଗେଟ୍ ଅଛି ଏଇଟା। ସେପଟେ ଚାର୍ଜ ନେଉଛନ୍ତି, ରୁମ୍ରେ ଯେଉଁମାନେ ରହିବା ପାଇଁ ଚାର୍ଜ ନେଉଛନ୍ତି ସେପଟେ। ତ ଏପଟେ ବୁଲାବୁଲି ପାଇଁ ଏଇ ଗେଟ୍।
30 ଟଙ୍କା। ଲେମ୍ବୁ ମସଲା ହେଉଛି 20 ଟଙ୍କା। ମିଠା ଦିଆହବ, ଲେମ୍ବୁ ଦିଆହବ, ମିଶ୍ରି ପାଣି ଦିଆହବ, ଜଲଜିରା ଦିଆହବ, ବରଫ ଦିଆହବ। କେଇଟା ଦେବି? କେଇଟା?
ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି। ପ୍ରବଳ ଲୋକ ଏଠି। ବୋଟିଂ ପାଇଁ ପୁରା ରେଡ଼ି ହେଇକି ଥୁଆ ହେଇଛି ବୋଟିଂ ଗାଡ଼ି ଗୁରା। ସେପଟେ ମଟର ରାଇଡିଂ କରିପାରିବେ। ଇଏ ସବୁ ବସିଛନ୍ତି ଆମର ଆସିକି ବାହାରୁ। ଇଏ ସବୁ ବାହାରୁ ଆସି ଯାଇଛନ୍ତି ଆମର। ତ ଏଠି ଦେଖନ୍ତୁ କେତେ ଲୋକ ଆସିଛନ୍ତି ଇକୋ ପାଇଁ, ଇକୋ ରିଟ୍ରିଟ୍ରେ। ଭିତରକୁ ଛାଡ଼ୁନାହାନ୍ତି। ଏଇଠୁ ଗେଟ୍ ପକେଇ ଦେଇଛନ୍ତି। ଏଇ ଜାଗାରୁ ଗେଟ୍ ପଡ଼ିଯାଇଛି, ଆ ଭିତରକୁ ଆଉ ଛାଡ଼ୁନାହାନ୍ତି। ତ ଯିଏ ବି ରୁମ୍ ନେବାକୁ ଚାହିଁବେ, ଟୋଟାଲ ବୁଝିବାକୁ ପଡ଼ିବ। ଆଉ ସେ ଭିତରକୁ ବୁଲିବାକୁ ବି ଛାଡ଼ୁନାହାନ୍ତି। ମୁଁ ଏଇଠୁ ଯାହା ଦେଖେଇ ଦେଉଛି। ବୋଟିଂର ସୁବିଧା ବି ଅଛି। ଜଣେ ବୋଟିଂ କରୁଛନ୍ତି। ଏଠି ଗୋଟେ ମାଛ ଭାସିକି ଆସି ମରିଯାଇଛି ବୋଧେ ଆଉ।
ତାର ଅଧା ନାହିଁ।
ଅଧା ଲାଞ୍ଜ କିଏ ଖାଇଯାଇଛି ଆଉ।
ମୁଣ୍ଡଟା ଅଛି।
ବୋଟିଂ ପାଇଁ ଲାଇଫ୍ ଜ୍ୟାକେଟର ସୁବିଧା ଅଛି, ସବୁ ପିନ୍ଧେଇ ଦେଇଛନ୍ତି।
ଆମେ ଦେଖି।
ଏଠି ଦୋଳି ବି ଖେଳିପାରେ। ଦୋଳି କେତେ ଉଚ୍ଚକୁ ଯାଇକି ଦୋଳି ଖେଳୁଛନ୍ତି। କେତେ ଉଚ୍ଚାକୁ ଯାଉଛି ଦୋଳି ଖେଳିକି, ନୁହଁ? କେତେ ଉଚ୍ଚାକୁ। ଏଇଟା ସାଇକେଲ ଏଠି ଖେଳିବ। ଏଠି ଏସି ରେଷ୍ଟୁରାଣ୍ଟର ସୁବିଧା ବି ଅଛି ଇକୋ ରିଟ୍ରିଟ୍ରେ। ବସିବା ପାଇଁ ସବୁ ସୁବିଧା କରାହେଇଛି। ବୁଲିବା ପାଇଁ ଏଠି ମଟର ଗାଡ଼ିର ସୁବିଧା ଅଛି।
ସନ୍ଧ୍ୟା ହେଇ ଆସିଲାଣି। ଯେତେ ସନ୍ଧ୍ୟା ହେଉଛି, ଗହଳି ବଢ଼ୁଛି ସେତେ। ସେପଟେ ଲାଇଟ୍ ଲାଗିଲାଣି। ତା ଭିତରକୁ ପ୍ରବେଶ ନିଷେଧ। ସେପଟେ କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ବୁଲି ବୁଲି ଆଜି ବୋରିଂ ହେଇଗଲାଣି। ବହୁତ ବହୁତ ଜାଗା ଇଏ ବୁଲିଛି। ବର୍ତ୍ତମାନ ଘରକୁ ପଳେଇବା। ବାବା, ପଳେଇବା ଘରକୁ।
ଆମେ ତ ଦିଟା ଜାଗାକୁ ଘୁମୁଛୁ, ଆଉ କୁଆଡ଼େ ଘୁମୁଛୁ କି?
ଆଉ କୁଆଡ଼େ ଯିବ ତମେ?
ମୁଁ ଯିବି ପାର୍କ।
ପାର୍କ? ରାତିରେ କୋଉ ପାର୍କ ଯିବ?
ଏବେ ତ ସନ୍ଧ୍ୟା ହେଲାନି।
ଆମେ ପହଞ୍ଚିଲା ବେଳକୁ ଘରେ ଅନ୍ଧାର ହେଇଯାଇଥିବ ନା। ହଉ, ଚାଲ ଯିବା। ବାଏ ବାଏ କରିଦିଅ।
ଆମ ସାଙ୍ଗ ଯଦି ଆୟାକୁ ଚାହୁଁଛ ତ ଆଉ ଦେଖେଇଆ ଦେଖ, ଆଉ ଆମ ସାଙ୍ଗ ଘୁମିବାକୁ, ଆଉ ଆମର ଭିଡ଼ିଓକୁ ଲାଇକ୍ କରନା।